Hello friends, welcome back to my channel. ଆଜି ଆମେ ସାୟାର କଟିଂ ସହିତ ତାର ଷ୍ଟିଚିଂ ବି କରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ ସେୟାର ନିଶ୍ଚିତ କରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସାୟା ବନେଇବାକୁ ମୁଁ 2 ମିଟର କପଡ଼ା ନେଇଛି। ଦେଖନ୍ତୁ, ମେଜରମେଣ୍ଟ ପାଇଁ ମୁଁ ଗୋଟେ ପୁରୁଣା ସାୟା ନେଇଛି। ଏଥିରେ ମାତ୍ର ଦୁଇଟି ମାପରେ ଆପଣ ସାୟା କଟିଂ କରିପାରିବେ। ପ୍ରଥମେ ଆମେ ଲମ୍ବ ନେବା। ଲମ୍ବ ଆମର ଦେଖନ୍ତୁ, ଦେଖିନେବା କେତେ ଅଛି। ଦେଖନ୍ତୁ, ଆମର ଲମ୍ବ ଅଛି 35 ଇଞ୍ଚ। ତାପରେ ଆମେ ଅଣ୍ଟା ମାପିବା। ଦେଖନ୍ତୁ, ଆମେ ମାପିଲା ପରେ ଅଣ୍ଟାଟା ଆମର କେତେ ହେଉଛି। ଏଇଟା ଆମର ରେଡ଼ିମେଡ଼୍ ସାୟା, ତ ଅଣ୍ଟାର ସାଇଜ୍ଟା ପୁରା ଫ୍ରି ସାଇଜ୍ ହୁଏ। ଦେଖନ୍ତୁ, ଏଇଟା ତ ମୋଟା ଲୋକଙ୍କ ପାଇଁ ଅଲଗା, ପତଳା ଲୋକଙ୍କ ପାଇଁ ଅଲଗା ବନା ହେଇନଥାଏ ନା। 20 ଇଞ୍ଚ ଅଛି, ତାର ଡବଲ୍ ହେଲେ ଆମର 40 ଇଞ୍ଚ ସାୟାର। ଯଦି ଆଉ 2 ଇଞ୍ଚ କମ୍ କରିକି ବି ଚାହିଁଲେ କପଡ଼ା କାଟିକି କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଏଇ ପଟଟାକୁ ମୁଁ ଏମିତି ଲମ୍ବା ହିସାବରେ ବାସ୍ ଗୋଟାଏ ଫୋଲ୍ଡ କରିଛି। ଦେଖନ୍ତୁ, ତାପରେ ଏଇଠି ଆମେ କ'ଣ କରିବା, ଅଣ୍ଟା ପଟି ଆମେ କଟିଂ କରିବା। ଆପଣ ଦେଖିଥିବେ ଆମର ସାୟାରେ ଯେଉଁ ଅଣ୍ଟା ପଟି ଲାଗେ ତାର ଚଉଡ଼ା ହେଉଛି 2 ଇଞ୍ଚ, କାରଣ ସେ ଡବଲ୍ ହେଲା ପରେ ତାକୁ ଖୋଲିଦେଲା ପରେ ଆମର 4 ଇଞ୍ଚ ହେଇଯାଏ। କିନ୍ତୁ ଆମେ ଯେତେବେଳେ କପଡ଼ା କାଟିବା 2 ଇଞ୍ଚର ଡବଲ୍ 4 ଇଞ୍ଚ ପ୍ଲସ୍ ସିଲେଇ ମାର୍ଜିନରେ 1 ଇଞ୍ଚ। ତାପରେ ତାର ଲମ୍ବା ମାପିକି ଆମେ ଦେଖିବା, ଆମର ଲମ୍ବା ଅଛି କେତେ, 18, 18 18 36, ତାମାନେ ଆମର ଏଇଟା 36 ଇଞ୍ଚର ବନୁଛି। ଆମର କିନ୍ତୁ ଦରକାର 40 ଇଞ୍ଚ। ସେଥିପାଇଁ ଆମେ ଏ କପଡ଼ାଟିକୁ ଆଉ ଥରେ ଡବଲ୍ କରିକି ଆମର 2ଟା 5 ଇଞ୍ଚିଆ କପଡ଼ା ବାହାର କରିବା। ଆମର କପଡ଼ା କମିଯାଉଛି, ତ ଏମିତି ଦେଖନ୍ତୁ ଫୋଲ୍ଡ କରିକିରି ଆମେ 2ଟା ଆଉ ଗୋଟେ କପଡ଼ା, ଗୋଟେ ଅଛି ଇଏ ଆଉ ଗୋଟେ ସେ, 2ଟା ଆମର 5 ଇଞ୍ଚିଆ କପଡ଼ା ଆମେ ବାହାର କରିବା। ଆମର ଯାହା ଲାଗିବ ଏଥିରେ ଜଏଣ୍ଟ ହେବ, ଆଉ ଯାହା ରହିବ ସାୟା ଡୋର ଆମର ହେଇଯିବ। ଦେଖନ୍ତୁ, କପଡ଼ାଟାକୁ ମୁଁ କାଟିଦେଲି। ଏଇଟା ଆମର ହେଉଛି ଟୋଟାଲ ହେଉଛି ଆମର 18 18 36 ଇଞ୍ଚିଆ ଏଇଟା କପଡ଼ାଟା। ଦେଖନ୍ତୁ, ତା ସାଙ୍ଗରେ ମୁଁ ଏଇ 5 ଇଞ୍ଚିଆ କପଡ଼ା ଖଣ୍ଡେ ଜଏଣ୍ଟ କରିଥିଲି, ଯେଉଁ କାଟିଥିଲି। 4 ଇଞ୍ଚ ଆମର ଯିବ ସିଲେଇ, ମାନେ ସେଥିରେ ଜଏଣ୍ଟରେ, ଆଉ 1 ଇଞ୍ଚ ଆମର ସିଲେଇରେ ଯିବ। ତାପରେ ପୁଣି ଦେଖନ୍ତୁ, ଅଣ୍ଟାପଟି କାଟି ସାରିଲା ପରେ ଏଇ କପଡ଼ାଟାକୁ ସେଇ ଲମ୍ବ ହିସାବରେ ମୁଁ ଏମିତି 4 ଫୋଲ୍ଡ କରିକି ରଖିଦେଇଛି। ବନ୍ଦ ପଟଟା ମୋ ଆଡ଼କୁ ରହିଛି ଆଉ ଖୋଲା ପଟଟା ଆର ପଟକୁ ରହିଛି। ଦେଖନ୍ତୁ, ଦୁଇଟା ଯାକ ବନ୍ଦ ପଟ, ଦୁଇଟା ସାଇଡ଼୍ର ବନ୍ଦ ପଟ ମୋ ଆଡ଼କୁ ରହିଛି। ଗୋଟା ପଟରେ ମାନେ ଦୁଇଟା ଫୋଲ୍ଡ ହେଇଛି ବନ୍ଦ ପଟ। ଆମେ ଏଠି ଦେଖନ୍ତୁ 2 ଇଞ୍ଚ ଆମେ ନେବା, ଆମର ଯେଉଁ ଫୋଲ୍ଡ ହେଇକି ଯେଉଁ ତଳେ ସାୟାର ଫୋଲ୍ଡ ହେଇକି ସିଲେଇ ହୁଏ, ସେଥିପାଇଁ 2 ଇଞ୍ଚ ନେଇଛି। ଆପଣ ଚାହିଁଲେ ଏଠି 1.5 ଇଞ୍ଚ ବି ନେଇପାରିବେ, 1.5 ଇଞ୍ଚରେ ବି ଫୋଲ୍ଡ ହେଇପାରିବ। ଯଦି ଆପଣଙ୍କ ଲମ୍ବ ଟିକେ ବଢ଼ିଯିବ ତ ଏଠୁ ବି ଆପଣ ଚାହିଁଲେ ଆଉ ଟିକେ କମ୍ରେ କରିପାରିବେ। ତ ଆମେ ଏଇଠି ଲାଇନ୍ ଗୋଟେ ପକାଇଦେବା ସିଧା, ଏଇଠୁ ଆମର ଫୋଲ୍ଡ ହେବ। ଆମର ସାୟା ଲମ୍ବ ଅଛି 35 ଇଞ୍ଚ। ଉପରେ ଯଦି ଆମର 2 ଇଞ୍ଚ ପଳେଇଲା, ଆଉ ରହିଲା କେତେ, 33 ଇଞ୍ଚ। ତାମାନେ ଆମର ଏଇଠୁ ଏତିକ 33 ଇଞ୍ଚର ଆମର ସାୟାର ଲମ୍ବଟା ଅଛି। ଉପରେ 2 ଇଞ୍ଚ ସେ ପରେ ଜଏଣ୍ଟ ହେବ। ଏବେ ଆମେ ଅଣ୍ଟାର ମାପଟା ନେବା। ଅଣ୍ଟାର ମାପ ସବୁ ସାଇଜ୍ ପାଇଁ ଯେଉଁ ଫର୍ମୁଲାଟା ଆମେ ପକାଇବା, ସବୁ ସାଇଜ୍ ଚାହେ 36 ହେଉ 38 ହେଉ, ଫର୍ମୁଲାଟା ସେଇଆ ରହିବ। ମାନେ ଯେତିକି ଆପଣଙ୍କର ମାପ ତାର 8 ଭାଗରୁ ଭାଗେ। ତାମାନେ ମୋର ମାପ ଅଛି 40, ତାର 8 ଭାଗରୁ ଭାଗେ ହେଲେ ମାନେ 5 ଇଞ୍ଚ ମୁଁ ଏଠି ଚିହ୍ନ ଦେବି, ଆଉ 1 ଇଞ୍ଚ ଆମର ସିଲେଇରେ ଯିବ। ମୁଁ ସେଥିପାଇଁ ଏଠି ଟୋଟାଲ୍ 6 ଇଞ୍ଚରେ ଚିହ୍ନ ଦେଲି। ଯେମିତି ଏପଟ ସେଇ ଚିହ୍ନ ଦେଲି, ତାର ଆର ପଟରେ ବି ମୁଁ ସେଇ ଚିହ୍ନଟା ଦେଲି। ତାପରେ ଏମିତି ଲାଇନ୍ଟା ପକାଇଦେଲି। ଏମିତି ଦେଖନ୍ତୁ, ଏଇ ଇଞ୍ଚି ଟେପ୍ଟା ପକାଇଦେବେ ଆଉ ସିଧାରେ ଏତେ ବଡ଼ ତ ସ୍କେଲ୍ ମିଳିବନି, ଏଇ ଇଞ୍ଚି ଟେପ୍ରେ ପକାଇକିରି କରିଦେବେ। ତାପରେ ଏଠୁ ମୁଁ କଟିଂ କରିଦେଲି। ଦେଖନ୍ତୁ, କଟିଂ କଲା ପରେ ଏଇ ପଟଟା ଯେଉଁଟା ମୋ ପଖରେ ଥିଲା, ଏଇଠୁ ଦେଖନ୍ତୁ ମୁଁ କଟିଂ କଲା ପରେ ଏଇଟା ଆମର ଦୁଇଟାକ ବନ୍ଦ ପଟ ବାହାରିବ, ଆଉ ଏଇଟା ଆମର 2 କଲି ଏଠି ବାହାରିବ, ଆଉ ସେପଟ ସାଇଡ଼୍ରେ 4 କଲି ବାହାରିବ। ତ ଦୁଇଟାକ ମୁଁ କଟିଂ କରିଦେଲି। ତାପରେ ଏଇଠି ମୁଁ ଖୋଲିକି ଦେଖାଉଛି ଆମର, ଦେଖନ୍ତୁ ଏଇଠି ଦୁଇଟାକ ଆମର ବନ୍ଦ ପଟ ବାହାରିବ। ଏବେ ଆମେ କ'ଣ କରିବା, ତାକୁ ଟିକେ ସାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ କେଉଁଠୁ ସାଇଜ୍ କରିବେ, ମୁଁ ଦେଖନ୍ତୁ ମୁଁ ଦେଖାଉଛି। ଏମିତି ଭଲ ଭାବେ ସାଇଜ୍ରେ ଫୋଲ୍ଡ କରିଦେବେ ମଝିରୁ। କଲାପରେ ଆମର ତଳେ ଦେଖନ୍ତୁ କପଡ଼ାଟା ଟିକେ ଅସାଇଜ୍ ଅଛି, ତାକୁ ଆମେ ଭଲ ଭାବେ ସାଇଜ୍ କରିବା, ନହେଲେ ଆମେ ଯେତେବେଳେ ତଳେ ଫୋଲ୍ଡ କରିକି ସିଲେଇ କରିବା ଆମର ଛୋଟ ବଡ଼ ହେବ। ଏମିତି ରଖିଦେବେ ଦେଖନ୍ତୁ। ତାପରେ ଏଇଠୁ ଆମର କଟିଂଟା କରିଦେବେ। ଏଇଠୁ ଆମର କଟିଂ ସରିଲା ପରେ ଏଇଟା ଆମର 2 କଲି ଥିଲା, ଏଇଟା କଟିଂ କଲା ପରେ ଆମେ ଯେଉଁ 4 କଲି ଅଛି ଏଇଟା ବି ସେମ୍ ପ୍ରୋସେସ୍ରେ ଆମେ କଟିଂ କରିବା। ଏମିତି ଭଲ ଭାବେ ସାଇଜ୍ କରି ରଖିଦେବା। ଏଇଠି ଯେଉଁଠି ଆମର ତେର୍ଛା ଦେଖାଗଲା, ଏଇଠୁ ଆମର କଟିଂକି ସାଇଜ୍ କରିକି ଆମେ ଏଇଟାକୁ କଟିଂ କରିଦେଲେ। ଆମର ବର୍ତ୍ତମାନ 4 କଲି ଆଉ ଏଇଟା 2 କଲି, ଟୋଟାଲ୍ ଆମର 6ଟା କଲି ଆମର ସାଇଜ୍ରେ କଟିଗଲା। ଆମେ ଏବେ ଜଏଣ୍ଟ କରିବା। ଯେଉଁଟା ଚଉଡ଼ା ପଟ ସେଇଟା ମଝିରେ ରହିବ।
ଏଇଟା ମଝିରେ ରହିବ ଆଉ ତା ସାଇଡ଼୍ରେ ଆମେ ବାକି ଜଏଣ୍ଟ କରିବା। ସେପଟେ ଯେଉଁ ଚାରିଟା ବାହାରିଥିଲା, ଏଥିରେ ଦୁଇଟା ଜଏଣ୍ଟ ହେବ, ଆଉ ଗୋଟା ଯେଉଁ ମଝିରେ ରହିବ ସେଥିରେ ଆଉ ଦୁଇଟା ଜଏଣ୍ଟ ହେବ। କିନ୍ତୁ ଜଏଣ୍ଟ କଲାବେଳେ ଧ୍ୟାନ ରଖିବେ, ଏଇ ଯେଉଁଠି ଜଏଣ୍ଟ ହେବ ସେଇଟା ଯେମିତି ସିଧା ପଟ ରହିବ, କାରଣ ଗୋଟେ ତେର୍ଛା ଗୋଟେ ସିଧା ଅଛି। କଟିଂ ବେଳେ ଏଇପଟେ ଯେଉଁଠୁ ଜଏଣ୍ଟ କରିବେ, ଆମର ଏଇଠି ସିଧା ସାଇଡ଼୍ରେ ଆମର ଜଏଣ୍ଟ କରିବେ, ତେର୍ଛା ପଟ ଜଏଣ୍ଟ କରିବେନି। ତା ଆର ପଟରେ ବି ଆମର ସେଇ ସିଧା ପଟରେ ହିଁ ଜଏଣ୍ଟ ହେବ। ଏମିତି ଜଏଣ୍ଟଟା ହେଲେ ଏମିତି ରହିବ। ଏଇଟା ଯେମିତି ଦେଖନ୍ତୁ, ଆମେ ଏବେ ତାକୁ ଜଏଣ୍ଟ କରିକି ମୁଁ ଜଏଣ୍ଟ କରିଦେଇଛି। ଏଠି ଅଧ ଇଞ୍ଚ ମାର୍ଜିନ୍ ଦେଇକିରି ମୁଁ ଜଏଣ୍ଟ କରିଦେଇଛି। ଏଇଠି ଅଧ ଇଞ୍ଚ ଦେଖନ୍ତୁ, ଏଇ ଅଧ ଇଞ୍ଚ ମାର୍ଜିନ୍ରେ ମୁଁ ଆକୁ ଜଏଣ୍ଟ କରିଦେଇଛି। ଏଇଟା ଯେମିତି ଜଏଣ୍ଟ ହେଲା, ଆମ ଆର ପଟଟା ବି ସେମିତି ମଝିରେ ଚଉଡ଼ା ପଟଟା ରଖିବେ ଆଉ ଦୁଇ ସାଇଡ଼୍ରେ ଯେଉଁ ଛୋଟ ଛୋଟ ପଟ ରଖିକିରି ଏମିତି ସିଲେଇ କରିଦେବେ। ଦେଖନ୍ତୁ, ଦୁଇଟା ଆମର ଏଇଟା ବି ସିଲେଇ ହେଇଗଲା, ସେଇଟା ବି ସିଲେଇ ହେଇଗଲା। ଏବେ କ'ଣ କରିବା? ଦେଖନ୍ତୁ, ଏମିତି ଖୋଲିକି ଦେଖିବେ, ଏଇ ପଟରେ ପୁଣି ଆର ପଟଟା ଯେଉଁ ଆମେ ସିଲେଇ କରିଥିଲେ ତାକୁ ଜଏଣ୍ଟ କରିବା। ଏମିତିରେ ସେଇ ଅଧ ଇଞ୍ଚ ମାର୍ଜିନ୍ ଦେଇକି ତାକୁ ଜଏଣ୍ଟ କରିଦେବେ। ସିଧାରେ ଗୋଟେ ବାସ୍ ସିଲେଇ ପକାଇବାର ଅଛି। ଏଇଟା ଜଏଣ୍ଟ କଲେ ଆମର ହେଲା ସବୁ ପଟ ଜଏଣ୍ଟ ହେଇଗଲା, ଖାଲି ଗୋଟାଏ ପଟ ରହିଗଲା ଆମର। ଏଇ ଗୋଟାଏ ପଟ ଏଇଟା ପରେ ଜଏଣ୍ଟ ହେବ। ଏବେ କ'ଣ କରିବା? ଆମର ଯେଉଁଠି ସାୟାର ଡୋର ଯେଉଁଠି ହୁଏ, ଏଇଠି ଦେଖାଉଛି ଏଇ ଜାଗାଟା, ଏଇଠି ଆମର ବାସ୍ ଟିକେ ଫୋଲ୍ଡ ହେବ ଦୁଇ ସାଇଡ଼୍ରେ। ଦୁଇ ସାଇଡ଼୍ରେ ମୁଁ ଏଇଟା ମେସିନ୍ରେ ସିଲେଇ ଆପଣଙ୍କୁ କରିକି ଦେଖେଇବି କେମିତି ଫୋଲ୍ଡ ହେବ। ଦେଖନ୍ତୁ, ଏଇଠି କ'ଣ କରିବେ? ଏଇଟା ଆମର ଦୁଇ ସାଇଡ଼୍ରେ ହେବ, କାରଣ ଆମର ସାୟାଟା ବନ୍ଦ ହେଇନି ଏପର୍ଯ୍ୟନ୍ତ। ଏଇଠି 4 ଇଞ୍ଚରେ ଚିହ୍ନ ଦେବେ, ଏଇଠୁ ଆମର ଫୋଲ୍ଡଟା ହେବ। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର, ଅଧ ଇଞ୍ଚର ଏଇଠି ଆମର ଫୋଲ୍ଡଟା ହେବ। ତାପରେ ସିଲେଇ କରିକିରି ଦେଖନ୍ତୁ, ସିଲେଇ ଯେତେବେଳେ କରିବେ ଏମିତି ସିଧାରେ ଆଣିକିରି ଏମିତି ଟିକେ ତେର୍ଛେଇ ଦେବେ। ଯେଉଁଠି 4 ଇଞ୍ଚ ହେଇଯିବ ସେଇଠି ତେର୍ଛେଇ ଦେବେ। ଏଇଟା ଯେମିତି କଲେ ଆରଟା ବି ସେମିତି କରିଦେବା। ଏବେ ଆମେ ଅଣ୍ଟାପଟି ଜଏଣ୍ଟ କରିବା। ଆମର ଦେଖନ୍ତୁ, ଏଇଠି ଆମର ଯେଉଁ ଛୋଟ ପିସ୍ଟା ଥିଲା, ସେଠି ଆମେ ହାଫ୍ ଇଞ୍ଚ ମାର୍ଜିନ୍ ଦେଇକିରି ଏଠି ଆମେ ସିଲେଇଟା କରିଦେଲେ। ତାପରେ ତାର ଫିନିସିଂ ପାଇଁ ଏ ଦୁଇ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଫୋଲ୍ଡ କରିକିରି ଏଠି ସିଲେଇ ଗୋଟେ ପକାଇଦେବା, ଏପଟ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ। ଏଇଟା ଆମର ଅଣ୍ଟାପଟିର ଡୋର, ଅଣ୍ଟାପଟିର ସିଲେଇଟା ହେଉଛି। ଏପଟ ସାଇଡ଼୍ରେ ଗୋଟେ ସିଲେଇ କରିଦେବେ, ତା ଆର ପଟ ସାଇଡ଼୍ରେ ବି ସେଇଭଳି ଭାବେ ସିଲେଇ କରିଦେବେ। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ସିଲେଇ ଗଲା। ଏବେ ଅଣ୍ଟାପଟି ସହିତ ତାକୁ ଜଏଣ୍ଟ କରିବା, ଅଣ୍ଟାପଟିଟା ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ଏଇଥିରେ ଦେଖନ୍ତୁ, ଏଇ ଉପର ଭାଗରେ ଆମର ଅଣ୍ଟାପଟିଟା ଜଏଣ୍ଟ ହେବ। ଏଇଠି ଏଇଟା ଦେଖନ୍ତୁ, ସାୟାର ଉପର ଭାଗ ଯେଉଁଟା, ଉପର ସିଧା ପଟ ଯେଉଁଟା, ତାପରେ ଏଇଟାର ଓଲଟା ପଟ, ଯେଉଁ ଅଣ୍ଟାପଟି ଆମେ ତିଆରି କଲେ ତାର ଓଲଟା ପଟରେ ଆମେ ସିଲେଇ ବସେଇବା। ଦେଖନ୍ତୁ, ସିଲେଇଟା ଆମେ ହାଫ୍ ଇଞ୍ଚରେ ଯେମିତି ମାର୍ଜିନ୍ ରଖିକି ଆମେ ଏଇଠି ସିଧାରେ ସିଲେଇଟା ପକାଇବା। ଜମାରୁ ବି ଟାଣିବେନି, ସେମିତି ଆମେ ସିଲେଇଟା ନର୍ମାଲି ଆମେ ପକାଇବା। ଏ ସିଲେଇଟା ପୁରା ଏମିତି ସିଧାରେ କମ୍ପ୍ଲିଟ୍ କରିଦେବେ। ଏଇଟା ଆମର ଅଣ୍ଟା ପଟିଟା ଜଏଣ୍ଟ ହେଇଗଲା ପରେ ତାପରେ ଏଇ ଯେଉଁ ସିଲେଇଟା ଅଧ ଇଞ୍ଚରେ ଆମେ ନେଇଥିଲେ, ଏମିତି ଉପରକୁ ରଖିଦେବା। ତାପରେ ଏଇଟା ମଝିରୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକିରି ହାଫ୍ ଇଞ୍ଚର ମାର୍ଜିନ୍ ନେଇକିରି ଆମର ଏଇଟା ସିଲେଇ ହେବ। ଆପଣଙ୍କୁ ବେଟର୍ ହେବ ଆପଣ ଆଇରନ୍ କରିଦେବେ ଭଲ ଭାବେ। ଉପରଟା ବି ଯେଉଁ ଆଇରନ୍ କରିଦେବେ ଆଉ ତଳେ ଯେଉଁ ଅଧ ଇଞ୍ଚରେ ସିଲେଇ କରିବେ ସେଇଟା ବି ଦୁଇଟାକ ଆଇରନ୍ କରିଦେବେ ଭଲ ଭାବେ। ସେମିତି କ'ଣ ହେଲେ କ'ଣ ହେବ, ଆପଣଙ୍କର ଛୋଟ ବଡ଼ ହେବନି। ନହେଲେ ଆପଣ ଲାଷ୍ଟକୁ ସିଲେଇ କରି କରି ଯାଉଥିବେ, ଆପଣଙ୍କର ଛୋଟ ବଡ଼ ହେଇପାରେ। ତ ତେଣୁକରି ଏଇଟା ସିଧା କପଡ଼ା ନୁହେଁ ନା, ତ ସେଥିପାଇଁ ଛୋଟ ବଡ଼ ହେଇପାରେ। ତେଣୁକରି ଆପଣ ଆଇରନ୍ କରିଦେବେ। ତାପରେ ଏଇଠି ସିଲେଇ କଲା ପରେ ଦେଖନ୍ତୁ, ମେସିନ୍ଟାକୁ ଏମିତି ବୁଲେଇବେ, ତାପରେ ଅଧ ଇଞ୍ଚ ଛାଡ଼ିଦେବେ, ଛାଡ଼ିଦେଇ ପୁଣି ଆଉ ଗୋଟେ ସିଲେଇ ପକାଇବେ। ଆପଣଙ୍କୁ ଯଦି ଡାଉଟ୍ ହେବ ତାହେଲେ ଆପଣଙ୍କର ପୁରୁଣା ସାୟା ଥିବ, ତା ଦେହରେ ଦେଖିବେ ସିଲେଇଟା କେମିତି ହେଉଛି। ଦେଖନ୍ତୁ, ଆମର ଅଣ୍ଟାପଟି ଲାଗିଗଲା। ଏଠି ମାପିକି ଦେଖନ୍ତୁ, ମୁଁ 2 ଇଞ୍ଚ ଅଛି। ଏବେ ସାୟାର ଯେଉଁ ତଳ ଭାଗଟା ଆମେ ସେଇଟା ସିଲେଇ କରିବା। ଆମର ଏଠି 2 ଇଞ୍ଚ ଥିଲା, ମୋଡ଼ିକି ଆମେ ସିଲେଇ କରିବା ବୋଲି 2 ଇଞ୍ଚ ଅଧିକା ନେଇଥିଲେ। ତ ଏଇଟା ଏମିତି ଫୋଲ୍ଡ ହେଇକିରି ଆମର ସିଲେଇ ହେବ। କିନ୍ତୁ ଆପଣଙ୍କୁ ସେଇ ଯେଉଁ ଉପରେ ଯେମିତି ସିଲେଇ କରିଥିଲେ, ଯେମିତି କହିଥିଲି ଆପଣଙ୍କୁ, ଆଇରନ୍ ଭଲ ଭାବେ କରିଦେବେ। ଦେଖନ୍ତୁ, ଏଇଠି 2 ଇଞ୍ଚରେ ମୁଁ ଚିହ୍ନ ଦେଇ ଏମିତି ଲାଇନ୍ଟି ପକାଇ ଦେଇଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। କିନ୍ତୁ ଏଠି 2 ଇଞ୍ଚର ଯେଉଁ ଆପଣ ଚିହ୍ନ ଦେବେ, ଗୋଟେ ଜାଗାରେ ଦେବେନି, ଏମିତି ଟିକେ ଛାଡ଼ି ଟିକେ ଦେଉଥିବେ ଆଉ 2 ଇଞ୍ଚରେ ଚିହ୍ନ ଦେଉଥିବେ। ଏମିତି ପୁରା ସାୟାଟା ଯାକରେ ଏମିତି ଦେଲେ ଆପଣଙ୍କର ଗୋଟାଏ ମାପରେ ହେବ। ତାପରେ ଦେଖନ୍ତୁ, ଏଇଠି ଭଲ ଭାବେ ଆଇରନ୍ କରିଦେବେ।
ଏଇଠି ଫୋଲ୍ଡ କଲା ପରେ ବି ଯେଉଁ ଅଧ ଇଞ୍ଚ ରହିବ, ସେଠି ବି ଆଇରନ୍ କରିଦେବେ। ଆଇରନ୍ କରିଦେଲେ ଆପଣ 2 ମିନିଟ୍ରେ ଏ ସିଲେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ନହେଲେ ହେଇପାରେ ଆପଣଙ୍କର ଛୋଟ ବଡ଼ ବି ହେଇପାରେ, ତ ସେଇ ହିସାବରେ ଆପଣ ଏ ସିଲେଇଟି କରିଦେବେ। ଏଇଟା ହେଉଛି ଆମର ତଳ ସିଲେଇଟା ଆମର ସାୟାର ହେଇଯିବ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆମର ଆଉ ଗୋଟେ ସିଲେଇ ଆମର ତା ତଳେ ବି ପଡ଼େ। ସେମିତି ଆଉ ଗୋଟେ ସିଲେଇ ସେମିତି ସିଧାରେ ଆଉ ଗୋଟେ ସିଲେଇ ପକାଇଦେବେ। ଦେଖନ୍ତୁ, ଆମର ତଳ ପଟ ବି ସିଲେଇ ହେଇଗଲା। ଏବେ ଏଇ ଗୋଟାଏ ଲାଷ୍ଟ ପଟ ଆମର ଜଏଣ୍ଟ ହେବାକୁ ରହିଲା, ତାକୁ ଅଧ ଇଞ୍ଚ ମାର୍ଜିନ୍ ଦେଇ ଆପଣ ଜଏଣ୍ଟ କରିଦେବେ। ଜଏଣ୍ଟ କଲା ପରେ ଯେଉଁଠି ଆମର ସାୟା ଡୋରି ହୁଏ, ଆମର ଯେଉଁଠି ମୁଁ ଆଗରୁ ସିଲେଇ କରିଥିଲି, ସେଇ ଯାଏ ନେବେ, ସେଠି ଟିକେ ଡବଲ୍ ସିଲେଇ କରିଦେବେ, ନହେଲେ ଖୋଲିଯିବ।